ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। 20 ଫୁଟ ବୋରୱେଲରେ ଦେଢ଼ ବର୍ଷର ଶିଶୁ ଖସି ପଡ଼ିଥିବା ସୂଚନା ମିଳିଛି। ବୋରୱେଲରେ ଜୀବନ ସହ ଲଢ଼ୁଛି କୁନି ଶିଶୁ। ବୋରୱେଲର ଭିତରେ ଫସିଥିବା ଶିଶୁଟିକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଅପରେସନ। ବୋରୱେଲକୁ ଶିଶୁଟିକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବାରମ୍ବାର ବୋରୱେଲ ଟ୍ରାଜେଡି ଦେଖିବାକୁ ମିଳୁଛି, ଯାହା ଚିନ୍ତାର ବିଷୟ ପାଲଟିଛି। ତେବେ ଯାହା ସୂଚନା ମିଳିଛି, ପୂର୍ବରୁ ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଏକ ଜଙ୍ଗଲରେ ନଳକୂପ ପାଇଁ ଖୋଳାଯାଇଥିବା ଗାତରେ ଶିଶୁଟି ପଡ଼ିଥିଲା। ଲାରିପାଲି ସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲ ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଏ ଘଟଣା ପରେ ଉଦ୍ଧାର କରାଯାଇଥିଲା। ତେବେ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। କର୍ଣ୍ଣାଟକ ବିଜୟପୁରା ଜିଲ୍ଲାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 20 ଫୁଟ ବୋରୱେଲରେ ଦେଢ଼ ବର୍ଷର ଶିଶୁ ଖସି ପଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଶିଶୁଟି ବୋରୱେଲରେ ଜୀବନ ମରଣ ସହ ସଂଗ୍ରାମ କରୁଛି। ବୋରୱେଲରେ ଭିତରେ ପଶିଥିବା ଶିଶୁଟିକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଅପରେସନ। ବୋରୱେଲରୁ ଶିଶୁଟିକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଘର ପାଖରେ ଖେଳୁଥିବା ସମୟରେ ଦେଢ଼ ବର୍ଷର ଶିଶୁ ଏକ ଖୋଲା ବୋରୱେଲରେ ଖସି ପଡ଼ିଛି। ଏଭଳି ଘଟଣା ଯାହା ତାଲୁକ ଜିଲ୍ଲାର ଲଚିଆନ ଗାଁରେ ଘଟିଥିବା ସୂଚନା ମିଳିଛି। ପିଲାଟି ବୋରୱେଲରେ 16 ଫୁଟ ଭିତରେ ଫସି ରହିଥିବା ଜଣାପଡ଼ିଛି। ଶିଶୁକୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଶିଶୁଟି 2ରୁ 2.5 ବର୍ଷ ହୋଇଥିବା କୁହାଯାଉଛି। ତେବେ ଯାହା ସୂଚନା ମିଳିଛି, କର୍ଣ୍ଣାଟକ ପୋଲିସ ସହ ଅନ୍ୟ ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବୋରୱେଲ ନିକଟରେ ଏକ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଲାଯାଉଛି। ଶିଶୁକୁ ଉଦ୍ଧାର ଲାଗି ଜୋରଦାର ଉଦ୍ୟମ ଚାଲିଛି। ଘର ପାଖରେ ଏହି ବୋରୱେଲ ଥିବାବେଳେ କୌଣସି କାରଣବଶତଃ ଶିଶୁଟି ଖସି ପଡ଼ିଥିଲା। ବୋରୱେଲରୁ ଶିଶୁର କାନ୍ଦ ଶୁଭିବା ପରେ ଲୋକେ ଏ ବିଷୟରେ ଜାଣିଥିଲେ। ସକାଳ 6:30ରୁ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ତେବେ ପିଲାଟିକୁ ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଛି।